ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବୋଟ୍ ନେକ୍ କୁର୍ତ୍ତୀ କଟିଂ ଶିଖିବା। ସହଜ ଓ ସୁନ୍ଦର ଭାବରେ ଆମେ କୁର୍ତ୍ତୀ କଟିଂ ଶିଖିବା। ଯିଏ ନୂଆ ଶିଖୁଥିବ, ସିଏ ବି ଭିଡ଼ିଓ ଦେଖି ଆରାମସେ ଶିଖିପାରିବ। ଆମେ କପଡ଼ାଟିକୁ ସାଇଜ୍ କରିକି ଫୋଲ୍ଡ କରିଦେବା, ଫୋର୍ ଫୋଲ୍ଡରେ ରଖିଦେବା। ତାପରେ କପଡ଼ା ବଡ଼ ସାନକୁ ସାଇଜ୍ କରିକି କାଟିଦେବା। ଏକ୍ସଟ୍ରା କପଡ଼ା କାଟି ବାହାର କରିଦେବା। ଆମେ ଲାଇନିଂର ମେଜରମେଣ୍ଟଟା ଦେଖିଦେବା କେତେ ଅଛି। ତା'ର ସୋଲ୍ଡର ରଖିବା 7.7 ଇଞ୍ଚ, ଆର୍ମ ହୋଲ୍ ବି 7 ଇଞ୍ଚ। ଏଇଠୁ 7 ଇଞ୍ଚ ଚେକ୍ ମାର୍କ କରିକି ଆମେ ଗୋଟେ ଗାର ଟାଣିଦେବା। ଚେଷ୍ଟ ରଖିବା 9 ଇଞ୍ଚ, ଏକ୍ସଟ୍ରା 2 ଇଞ୍ଚ ଆମେ ଫୋଲ୍ଡ ପାଇଁ। ଆର୍ମ ହୋଲ୍ର ସେପ୍ ଦେବା ପାଇଁ 1.5 ଇଞ୍ଚ, ସବୁଥିରେ ସେଇ ସମାନ। ଆମେ ଆର୍ମ ହୋଲ୍ର ସେପ୍ ଦେଇଦେବା। ତାପରେ ଆମେ ଅଣ୍ଟାର ମାର୍କିଂ କରିବା। ୱେଷ୍ଟ ଆମର ଅଛି 13.5ରେ ଅଛି, ଆଉ ହିପ୍ ପଏଣ୍ଟ ଆମର ଅଛି 19ରେ। ଅଣ୍ଟାର ମେଜରମେଣ୍ଟ ଆମର 8, 2 ଇଞ୍ଚ ହେଲା ମାର୍କିଂ, ଏକ୍ସଟ୍ରା ମାର୍ଜିନ୍ ଏମିତି ରହୁଛି 9.5, ଆଉ 1.5 ଇଞ୍ଚ ହେଉଛି ତା'ର ସିଲେଇ ମାର୍ଜିନ୍ଟା। ଏବେ ଆମେ କୁର୍ତ୍ତୀର ସେପ୍ ଦେଇଦେବା। ସେପ୍ କରିକି ଆମେ କାଟିଦେବା। ଆମର ଏକାଥରେ ଆଗ ପଛ ଦୁଇଟା ବାହାରିବ। ଆମେ ଫୋର୍ ଫୋଲ୍ଡରେ ପକେଇଛେ। ଆମର କୁର୍ତ୍ତୀଟା ଟିକେ ସର୍ଟ, ଛୋଟ ସାଇଜ୍ର ଆମେ କଟିଂ କରୁଛେ, ସେଇଥିପାଇଁ ଲାଇନିଂ ବି ଆମର ଛୋଟ ରଖିଛି, ଲେନ୍ଥ କମ୍ ରଖିଛି, 23 ରଖିଛି। ତାପରେ ଆମେ ଲାଇନିଂଟାକୁ ଦୁଇ ଭାଗ କରିଦେବା। ଫୋଲ୍ଡ ହେଇଥିଲା, ତାକୁ ଅଧା ଅଲଗା କରିଦେବା ପାର୍ଟସ୍ ଗୁଡ଼ାକୁ। ହେଇଗଲା। ବ୍ୟାକ୍ ପାର୍ଟର ଲେଖିଦେବା, ଲେଖିଦେଲେ ଆମର ଭୁଲ ହେବନି। ମାର୍କିଂ କରିଦେଲେ ସିଲେଇ ପରେ ମାର୍କିଂ ପାଇଁକି ସହଜ ହେବ। ଏବେ ଆମେ ଫ୍ରଣ୍ଟ ପାର୍ଟରେ ଆର୍ମ ହୋଲ୍ର ସେପ୍ ଦେବା। 1 ଇଞ୍ଚରେ ତା'ର ସେପ୍ଟା ଦେବା। ହାଫ୍ ଇଞ୍ଚ ବାହାର କରିଦେବା ଆଉ ରାଉଣ୍ଡରେ ସାଇଜ୍ କରିକି କାଟିଦେବା। ଏବେ ଆମର front part, back part lining cutting ହେଇଗଲା। ଅସ୍ତ୍ର କପଡ଼ାଟାକୁ କେବଳ ବ୍ୟାକ୍ ପାର୍ଟଟିକୁ ଆମେ ଇଏ ଉପରେ, ମେନ୍ ଫେବ୍ରିକ୍ ଉପରେ କଟିଂ ପକେଇକି କଟିଂ କରିବା, କାହିଁକିନା ଆମେ ଫ୍ରଣ୍ଟ ପାର୍ଟରେ ଆମେ ଆର୍ମ ହୋଲ୍ର ସେପ୍ ଦେଇଛେ, ତ ସେଇଟା ବ୍ୟାକ୍ ସାଇଡ଼୍ ପାଇଁ ବି ହେଇଯିବ। ସେଥିପାଇଁ ଆମେ ବ୍ୟାକ୍ ପାର୍ଟଟିକୁ ପକାଇବା। ଲାଇନିଂ ଜଏଣ୍ଟ କରିସାରିଲା ପରେ ଆମେ ବଳକା କପଡ଼ା କାଟି ବାହାର କରିଦେବା। ଆମର ସିଲେଇ କୁର୍ତ୍ତୀର ଲେନ୍ଥ ଅଛି 33 ଅଛି। ଆମେ ଏକ୍ସଟ୍ରା 2 ଇଞ୍ଚ ରଖିଛେ, 35 ରଖିଛେ, ସିଲେଇରେ ପଳେଇବ 2 ଇଞ୍ଚ। ଏବେ ଆମର ହେଇଗଲା। କପଡ଼ାଟିକୁ ସାଇଜ୍ କରିକି କାଟିଦେବା। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବେ, ଆଦୌ ସ୍କିପ୍ କରିବେ ନାହିଁ। ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଏଇଭଳି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଡିଜାଇନ୍ ଦେଖିବାକୁ ଇଚ୍ଛା ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କ'ଣ ଶିଖିବା ପାଇଁ ଚାହୁଁଛନ୍ତି କହିଲେ, କମେଣ୍ଟରେ କହିଲେ ମୁଁ ସେଗୁଡ଼ାକ ମଧ୍ୟ କଟିଂ କରିକି ଦେଖେଇବି। ଏବେ ଆମେ ସ୍ଲିଭ୍ ବାହାର କରିବା। ବଳକା ଅସ୍ତ୍ର କପଡ଼ାରେ ଆମେ ସ୍ଲିଭ୍ ବାହାର କରିନେବା। ଆମେ ସ୍ଲିଭ୍ଟା ଛୋଟ ସାଇଜ୍ରେ ଆମେ କଟିବା, ବେଶୀ ଲଙ୍ଗ୍ କରିବାନି। 5 ଇଞ୍ଚରେ ରେଡ଼ି ଦରକାର, ଆମେ 6 ଇଞ୍ଚରେ କଟିଂ କରିବା। ତା ପାଇଁ ଆମେ କପଡ଼ା ଫୋଲ୍ଡ କରିନେବା। ସ୍ଲିଭ୍ କଟିଂ କରିବା ସହଜ ଉପାୟ।
ଗୋଟେ କଟିଂ କରିବା। ଆମର ଚେଷ୍ଟ ହେଉଛି ଆମର 9 ରଖିଛେ, ସେଥିରେ ଆଉ 1 ଇଞ୍ଚ ଆମେ ଏଡ଼୍ କରିଦେବା। କରିକି ଆମେ 10 ଇଞ୍ଚରେ ଆମେ ତା'ର ରାଉଣ୍ଡଟା 10 ଇଞ୍ଚରେ ନେବା। ଦେଖିବେ, ସ୍ଲିଭ୍ର ଫିଟିଂ ପୁରା ପରଫେକ୍ଟ ଆସିବ ଆଉ ବିଲକୁଲ ବଡ଼ ସାନ ବି ହେବନି, ପୁରା ବରାବରରେ ହେଇଯିବ। ଆମେ 6, ଆମର ସ୍ଲିଭ୍ର ଲେନ୍ଥ ରହିଲା 6 ଇଞ୍ଚ, 1.5 ଇଞ୍ଚ ସେଠି ମାର୍କ ଦେବା ପାଇଁ ରହିছে। ଏଠି ହେଉଛି ଆମେ 10 ଇଞ୍ଚରେ ରଖିଲେ 2 ଇଞ୍ଚ ହେଉଛି ମାର୍କିଂ। ଏବେ ଆମେ ଲାଇନିଂଟାକୁ ପକାଇକି କଟିଂ କରିନେବା। ଅସ୍ତ୍ର କପଡ଼ା, ମେନ୍ କପଡ଼ାଟାକୁ କଟିଂ କରିନେବା। ଟିକେ ଏକ୍ସଟ୍ରା କପଡ଼ା ରଖିବା। ଜଏଣ୍ଟ କରିସାରିଲା ପରେ ଆମେ ବାହାର କରିଦେବା। ଆମର ଏବେ ଦୁଇଟା ଯାକ କଟିଂ ହେଇଗଲା, back part, front part, sleeve।